ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଥ୍ ଷ୍ଟଡ଼ିକୁ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା? ଆଜି ଆମେମାନେ OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପାର୍ଟ 2 ଆଜି ଆମେ ଡିସ୍କସନ୍ କରିବା, କାହିଁକିନା ଏହାର ଅଲରେଡ଼ି ପାର୍ଟ 1 ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯେଉଁଥିରେ କି 1ରୁ 15 ନମ୍ବର ଯାଏଁ ଆପଣଙ୍କର କୋଶ୍ଚିନ୍ ଥିଲା। ଯେଉଁମାନେ ଦେଖିନାହାନ୍ତି, ତାହେଲେ ଆପଣ I ବଟନ୍ରେ ଲିଙ୍କ ଯାଇକି ଦେଖିପାରିବେ। ଚାଲନ୍ତୁ, ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 16 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? ଅଜୟ ବାର୍ଷିକ 5% ସରଳ ସୁଧରେ କିଛି ଟଙ୍କା ରଶ୍ମିଠାରୁ କରଜ କରି 2 ବର୍ଷ ପରେ 8800 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସୁଧ ବାବଦକୁ ଅଜୟକୁ କେତେ ଟଙ୍କା ଦେବାକୁ ପଡ଼ିଲା? ଅଜୟ କ'ଣ କଲା ନା ରଶ୍ମିଠାରୁ କିଛି ଟଙ୍କା ଆଣିଥିଲା। 2 ବର୍ଷ ପରେ ତାକୁ କେତେ ଟଙ୍କା ଦେଲା ସିଏ ନା 8800 ଟଙ୍କା ଦେଇକି କ'ଣ ହେଲା, ସେ ଋଣମୁକ୍ତ ହେଇଗଲା। ତାହେଲେ ପଚାରିଲା କି ଅଜୟ କେତେ ଟଙ୍କା ତାକୁ ସୁଧ ଦେଇଥିବ? ତାହେଲେ ଆପଣମାନେ ଭଲ ଭାବରେ ଜାଣିଥିବେ କି ଯେଉଁ 8800 ଦେଲା, ଏଇଟା କ'ଣ କହିଲେ ଦେଖିବା, ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ ନା ଆମାଉଣ୍ଟ? ଯେହେତୁ ଦେଲା ପରେ ଋଣମୁକ୍ତ ସିଏ ହେଇଗଲା, ତାହେଲେ ଏଇଟା ହେଉଛି ଆପଣଙ୍କର ସମୂଳ ସୁଧ, ମାନେ ମୂଳ ଅଛି ପ୍ଲସ୍ ସୁଧ ବି ଅଛି। ତାହେଲେ ଏଇଟା ଆପଣଙ୍କର ନା ହେଲା ଆମାଉଣ୍ଟ। ତାହେଲେ ଆମାଉଣ୍ଟଟା ଆପଣଙ୍କର କେମିତି ବାହାରେ ନା ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତ ଦେଖନ୍ତୁ, ଆପଣ ସୁଧ ପଚାରିଛି, ସୁଧ ମାନେ କ'ଣ? Simple interest. Simple interest ଆପଣ କେମିତି ବାହାରେ ନା PTR by 100। ତ ଆମକୁ ଏଇଟା ଜଣା ନାହିଁ କି ପି ବି ଆମକୁ ଜଣା ନାହିଁ, କିନ୍ତୁ ଟି ଜଣା ଅଛି, ଆର୍ ବି ଜଣା ଅଛି। ତାହେଲେ ପି ଆମେ କେମିତି ପାଇବା? ଦେଖନ୍ତୁ, amount is equal to principal plus SI। ତ ଏଠୁ ପିଟା କେମିତି ବାହାରିବ ନା A minus amount minus simple interest କଲେ ଆମେ କ'ଣ ପାଇଯିବା ନା ପି ପାଇଯିବା। ତାହେଲେ ଆମେ ପି ଜାଗାରେ କ'ଣ ପୁଟ୍ କରିବା ନା A minus amount minus simple interest into time କେତେ ଆପଣଙ୍କ ଦେଇଛି ଆପଣଙ୍କର ନା 2 ବର୍ଷ ପାଇଁ। ଆର୍ କେତେ ଆପଣଙ୍କର ନା 5% ଡିଭାଇଡ଼େଡ଼ ବାଇ 100। ଦେଖନ୍ତୁ, ମୁଁ ନେକ୍ସଟ ପେଜ୍ କରୁଛି ୟାକୁ। ତ ଏଠି ଆପଣଙ୍କର କ'ଣ ହେଇଗଲା ଦେଖନ୍ତୁ, SI is equal to A minus SI। ତ ଏ ଜାଗାରେ ଆମେ କ'ଣ ଲେଖିପାରିବା ନା 8800 ମାଇନସ୍ କ'ଣ ନା SI into କ'ଣ ଲେଖିବା, 2 into 5 divided by 100, ହଁ ନା ନାହିଁ? ତାହେଲେ ଏଇଟା କ'ଣ ବଜ୍ର ଗୁଣ କରିଦିଅନ୍ତୁ, କେତେ ହେଇଯିବ ନା 100 SI is equal to ଇଏ କେତେ ହେଲା ଦେଖନ୍ତୁ ଆପଣଙ୍କର ନା 5 ଦୁଗୁଣେ 10, କାଟିଦିଅନ୍ତୁ, 10 ଦଶା 100 ହେଇଗଲା ଆପଣଙ୍କର। ତ ଏଠି କେତେ ପଡ଼ିଲା ଆପଣଙ୍କର ନା 8800 ମାଇନସ୍ SI। ତ ମାଇନସ୍ SI ଅଛି, ଏପଟେ 10 SI ଅଛି। ତ SIଟାକୁ କ'ଣ କରିବା ନା ଏପଟକୁ ଆଣିବାରେ କ'ଣ ହେଇଯିବ? ମାଇନସ୍ରେ ଅଛି, ଯେତେବେଳେ ଏପଟକୁ ଆସିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 10 SI plus SI କେତେ ହେଇଯିବ ନା 11 SI is equal to କେତେ ହେଲା ଆପଣଙ୍କର ନା 8800। ତ ଖାଲି SI କେତେ ହେଇଯିବ ନା 11 ନା 88, 11 0 0 11 0 0। ତ ଆପଣଙ୍କର ସୁଧ କେତେ ହେଇଯିବ ନା 800 ଟଙ୍କାର ସୁଧ ହେଇଯିବ। ଆଶା କରୁଛି କି ଆପଣମାନେ ଏଇଟାକୁ ଇଜିରେ ମାନେ କ'ଣ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ, କିନ୍ତୁ ଆପଣ ଯେତେବେଳେ ଲେଖିବେ ନା, ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୁଁ ଟ୍ରାଏ କରିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଥରେ ଆକୁ ଟିକେ ଭଲରେ ବୁଝେଇବାକୁ। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? What number shall be multiplied by that number to make a product of 41209? ମାନେ ଦେଖନ୍ତୁ, ଆକୁ ଟିକେ ହୋସିଆରେ ସେ ପଚାରିଲା, ମାନେ କେଉଁ ନମ୍ବରଟାକୁ ମଲ୍ଟିପ୍ଲାଏ ଯଦି କରିବା ଆମେ କ'ଣ ହେବ ସେଇଟା ନା 41209 ହେବ। ତାହେଲେ କେମିତି ହେବ? ତାର ସ୍କୋୟାର କଲେ ହିଁ କ'ଣ ହେବ ଆପଣଙ୍କର ନା ଏତିକି ବାହାରିବ। ତା ମାନେ କ'ଣ, ୟାର ଯଦି ରୁଟ୍ ଓଭରଟା ବାହାର କରିଦେବା ଆମେ, ତାହେଲେ କ'ଣ ଜାଣିପାରିବା। ତାହେଲେ ଦେଖନ୍ତୁ, ଆପଣଙ୍କୁ କହିଥିଲି ଇଜି ଟ୍ରିକ୍ରେ କେମିତି କରିବା। ଆପଣ ଦେଖନ୍ତୁ, 41209, ଯେହେତୁ ଆପଣଙ୍କୁ କ'ଣ ପଚାରିଛି ନା ସ୍କୋୟାର ରୁଟ୍ ପଚାରିଛି, କ'ଣ କରିବେ? ଦୁଇଟା ପେୟାର କରିଦେଲେ, ମଝିରେ ଗୋଟେ ଗାର ଦେଇଦେଲେ। ଭାବନ୍ତୁ, 9 ଆପଣଙ୍କର ଏକକରେ କେତେବେଳେ ଆସିବ? 2 ଦୁଗୁଣେ 4 ଆସୁଛି କି ଆସୁନି? 9 କେବଳ କେତେବେଳେ ଆସିବ ଆପଣଙ୍କର? ଯେତେବେଳେ ଆପଣ 3ର ସ୍କୋୟାର କରିବେ, ସେତେବେଳେ କ'ଣ ଆସିବ? 9 ଆସିବ। ତାହେଲେ ଆପଣଙ୍କର 3 ଆସିଗଲା। ଏପଟେ ଦେଖିବେ, 412ଟା ଆପଣଙ୍କର କାହାର ସ୍କୋୟାର ଭିତରେ ଆସୁଛି? କେଉଁ ଦୁଇଟା ନମ୍ବରର ସ୍କୋୟାର ଭିତରେ ଆସୁଛି? ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଭଲ ଭାବରେ ମନେ ରଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କ'ଣ ଇଜିରେ ଆପଣ ସ୍କୋୟାର ରୁଟ୍ ବାହାର କରିପାରିବେ। ତାହେଲେ 412ଟା କାହା ଭିତରେ ଦେଖନ୍ତୁ, 20ର ସ୍କୋୟାର କେତେ ଆପଣଙ୍କର ନା 400। 21ର ସ୍କୋୟାର କେତେ ଆପଣଙ୍କର ନା 441। ତ କାହା ଭିତରେ ରହିଲା ନା 20 ଆଉ 21 ଭିତରେ ରହିଲା। ସବୁବେଳେ କ'ଣ କରିବେ ନା ପଛ ସଂଖ୍ୟାଟା ନେବେ। ତାହେଲେ କେତେ ନେବେ? 20 ନେଇଗଲେ, ତାପରେ 3 ନେଲା, କେତେ ହେଲା? 203। ତାହେଲେ ଏଇଟା କାହାର ସ୍କୋୟାର ନା 203ର ସ୍କୋୟାର। ଯଦି ଆମେ 203କୁ ଗୁଣିବା, କେତେ ବାହାରିବ? 4120 ଆପଣଙ୍କର ବାହାରିବ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ OSSSCର PYQ ସେସନ୍ଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତ ଆପଣମାନଙ୍କ ଫ୍ରେଣ୍ଡ ସହିତ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? If certain principal is doubled in 20 years, how many years will it take for that principal to multiply by 4 times? ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଆମର ମ୍ୟାଥର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ପ୍ରଫିଟ୍ ସରି ସିମ୍ପଲ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ମାନେ ଗୋଟାଏ ଭିଡ଼ିଓରେ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରାୟ ମାନେ ଯେତକ ବି ମେନ୍ ମେନ୍ କୋଶ୍ଚିନ୍ ଅଛି, ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଆପଣ ଭାବୁଥିବେ କୋଶ୍ଚିନ୍ ଦେଖିକି ଆପଣ ବୁଝେଇଥିବେ। ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଛି ଏକ୍ଜାମ୍ପଲ୍ ସହିତ। ଯଦି ଆପଣଙ୍କୁ ଆଉଥରେ ଟିକେ ବୁଝେଇ ଦେଉଛି। ଦେଖନ୍ତୁ କ'ଣ କହିଲା ନା 20 ବର୍ଷରେ କିଛି ଟଙ୍କା ଆପଣଙ୍କର କ'ଣ ହେଉଛି ନା ଦୁଇ ଗୁଣା ହେଇଯାଉଛି। କେତେ ହେଉଛି ଦେଖନ୍ତୁ, ଗୋଟେ ଟ୍ରିକ୍ ଅଛି ଆ ପାଇଁ। ଟ୍ରିକ୍ ବିନା ଆପଣ କ'ଣ କରିପାରିବେ? ଟ୍ରାଡ଼ିସନାଲରେ ମଧ୍ୟ ଆକୁ କରିପାରିବେ, ପିଲାଦିନେ ଆପଣ ଯେମିତି କରୁଥିଲେ। ଦେଖନ୍ତୁ, ଆପଣ ଟ୍ରାଡ଼ିସନାଲରେ କଲେ ହିଁ ଭଲ, ନ କଲେ ବି ମାନେ ଜାଣିଥାନ୍ତୁ ସେଇଟା ଟ୍ରାଡ଼ିସନାଲ୍ ଜାଣିଥାନ୍ତୁ, ପ୍ଲସ୍ ଏଇ ସର୍ଟ ଟ୍ରିକ୍ଟା ମଧ୍ୟ ଆପଣ ଜାଣିଥାନ୍ତୁ। ଦେଖନ୍ତୁ, 20 ଇୟର୍ରେ, 20 ଇୟର୍ରେ କ'ଣ ହେଲା ଇଏ ନା ଆପଣଙ୍କର ଦୁଇ ଗୁଣା ହେଇଗଲା। ତାହେଲେ ପଚାରିଲା କି କେତେ ବର୍ଷରେ ଏଇଟା ଚାରି ଗୁଣା ହେବ? କୋଶ୍ଚିନ୍ ବୁଝନ୍ତୁ, ପଚାରିଲା କେତେ ବର୍ଷରେ। ଏଇଟା ହେଲା ବର୍ଷ ଜାଗା ଆମର, ଏଇଟା ହେଉଛି କ'ଣ ତା ଗୁଣ ଜାଗା। କେତେ ବର୍ଷରେ ଆପଣଙ୍କର ଚାରି ଗୁଣା ହେବ? କହିଥିଲି ଆପଣଙ୍କୁ, ସିମ୍ପଲ୍ ଇଣ୍ଟରେଷ୍ଟରେ ପଚାରିଥିଲେ ଆପଣଙ୍କୁ କ'ଣ କରିବେ ନା ଯାହା ଲେଖା ହେଇଛି ସେୟା ଲେଖିବେ। 20 ଡିଭାଇଡ଼େଡ଼ କିଛି ନାହିଁ ମାନେ କ'ଣ ଲେଖିବେ? ଏକ୍ସ ଲେଖିବେ, is equal to ଯେତିକି ବି ଗୁଣା ହେଉଛି ନା ଜଷ୍ଟ ମାଇନସ୍ କରିବେ। 2 ଅଛି, 1 ମାଇନସ୍ କଲେ କେତେ ରହିଲା? 1 ରହିଲା। 4ରୁ 1 ମାଇନସ୍ କେତେ ରହିଲା? 3 ରହିଲା। ତାହେଲେ ଏକ୍ସ କେତେ ହେଇଛି ଆପଣଙ୍କର ନା 20 ତିରି କେତେ ହେଇଛି ଆପଣଙ୍କର ନା 60 ହେଇଯିବ। ଭାବୁଛି କେତେ ପିଲା ଚାହୁଁଥିବେ କି ଟ୍ରାଡ଼ିସନାଲଟା କ'ଣ, ମାନେ ଆମେ ଯେଉଁ ପିଲାଦିନେ କରୁଥିଲେ ନା, ତାକୁ ହିଁ କରିବେ। ଦେଖନ୍ତୁ, ୟାର ଆନ୍ସର୍ କେତେ ହେଲା? 60 ବାହାରିଲା। ବର୍ତ୍ତମାନ ଟ୍ରାଡ଼ିସନାଲ୍ ଟିକେ ଦେଖିଦେବା। ଦେଖନ୍ତୁ, ମନେକର ପିଟା ଆପଣଙ୍କର କେତେ ଥିଲା ନା 100। ମନେକର ପି ଆପଣଙ୍କର ଥିଲା 100, ଟି ଥିଲା ଆପଣଙ୍କର କେତେ ଦେଇଛି ଆପଣଙ୍କୁ ନା 20 ଇୟର୍ ଦେଇଛି। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆପଣଙ୍କର ନା 100। ତ ଏଇଟା ଆପଣ କ'ଣ ବାହାର କରିଦେବେ ନା ଆର୍ ବାହାର କରିଦେବେ। ଦେଖିବେ, ଏଠୁ ଆର୍ ଆପଣଙ୍କ କେତେ ବାହାରି ପଡ଼ିବ ନା 5% ବାହାରି ପଡ଼ିଲା। କେତେ ଆପଣଙ୍କର? 5% ବାହାରି ପଡ଼ିଲା। ପଚାରିଲା କି ନା ଆମାଉଣ୍ଟଟା କେତେ ହେଇଯିବ ନା କେତେ ହେଇଯିବ ନା ଚାରି ଗୁଣା ହେଇଯିବ। ତାହେଲେ ପିର ଚାରି ଗୁଣା କେତେ? 400। ତ ଆମାଉଣ୍ଟ ମାନେ କେତେ ହେଇଯିବ ଦେଖନ୍ତୁ, ପି ପ୍ଲସ୍ SI। ଯଦି ଆମାଉଣ୍ଟଟା ଆପଣଙ୍କର 400 ହେଇଯାଉଛି, ପି ଯଦି ଆପଣଙ୍କର 100, ତାହେଲେ SI କେତେ ହେଇଯିବ? 300 ହେଇଯିବ, ହଁ ନା ନାହିଁ? ତାହେଲେ ଆପଣଙ୍କର ଏଇଠି ଆପଣ କ୍ଲିୟର୍ ହେଇଗଲେ କି କହିଲେ ଆପଣଙ୍କର ପି ଯଦି ଆପଣଙ୍କର 100 ହେଲା, SI ଯଦି ଆପଣଙ୍କର 300 ହେଲା, ଆର୍ ଯଦି ଆପଣଙ୍କର 5% ହେଲା, ତାହେଲେ ବର୍ତ୍ତମାନ ନିଜେ ହିଁ ଆପଣ କପି ବାହାର କରି କରନ୍ତୁ। ତାହେଲେ ଟି ଆପଣଙ୍କର କେତେ ବାହାରିବ ମୋତେ କୁହନ୍ତୁ। ଦେଖିବେ, ଗ୍ୟାରେଣ୍ଟି କେତେ ବାହାରିବ ଆପଣଙ୍କର ନା 60 ବାହାରିବ। ଏଇଟା ହେଉଛି ଆପଣମାନଙ୍କର ଟ୍ରାଡ଼ିସନାଲ୍ ମାନେ ପୁରୁଣା କାଳିଆ ମେଥଡ଼। ଏଇ ମେଥଡ଼ରେ ଆପଣଙ୍କର ସବୁ ଯାକ ଗଣିତ ହିଁ ହେଇପାରିବ। ଆପଣ ଏଇଟା ଜାଣନ୍ତୁ, ପ୍ଲସ୍ ସର୍ଟ ଟ୍ରିକ୍ଟାକୁ ମଧ୍ୟ ଜାଣିଥାନ୍ତୁ। ଆଶା କରୁଛି ଦୁଇଟା ଯାକ ମେଥଡ଼ ଆପଣ ବୁଝିପାରିଥିବେ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? The sum of two numbers is 384 and their HCF is 48. What is the difference between the two numbers? ତାହେଲେ ଏଠି କ'ଣ କରିବେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ହେଲା ନମ୍ବର, କ'ଣ କରିବେ ନା ସମ୍ ଅଫ୍ ଟୁ ନମ୍ବର ମାନେ କ'ଣ? ଏକ୍ସ କ'ଣ କରିବେ ନା X plus Y is equal to କେତେ ଦେଇଛି ଆପଣଙ୍କୁ ନା 384। ତାହେଲେ ତାଙ୍କର HCF କେତେ ଦେଇଛି ଆପଣଙ୍କୁ ନା 48 ଦେଇଛି। ତାହେଲେ ଏଇଟା ଆପଣଙ୍କର କେତେ ହେଇଯିବ ଦେଖନ୍ତୁ ନା 8ରେ ପଳେଇବ। କେତେ ନା ଯଦି ଏକ୍ସ ପ୍ଲସ୍ ୱାଇ, ମାନେ ଦୁଇଟା ମିଶିକି କେତେ ହେଲା ଆପଣଙ୍କର ନା 8 ହେଲେ। ଆପଣଙ୍କୁ ପଚାରିଲା କି ଡିଫରେନ୍ସ ଦେଲା, ତାହେଲେ ଦୁଇଟା ଯାକ ସଂଖ୍ୟାର ଡିଫରେନ୍ସଟା ଆପଣଙ୍କର କେତେ ହେବ? ହଁ ନା ନାହିଁ? ତାହେଲେ ଦେଖନ୍ତୁ, ତାହେଲେ 8 ଆପଣଙ୍କର କେତେବେଳେ ଆସିବ? ଦୁଇଟା ସଂଖ୍ୟା ମିଶିଲେ 8 କେତେବେଳେ ହେବ? ଦେଖନ୍ତୁ, 1 ଆଉ 7 ମିଶିଲେ 8 ହେବ, ନହେଲେ ଆଉ କ'ଣ ମିଶିଲେ ହେବ? 2 ଆଉ 6 ମିଶିଲେ 8 ହେବ, ଆଉ କ'ଣ 3 ଆଉ 5 ମିଶିଲେ 8 ହେବ, ନହେଲେ ଆଉ କ'ଣ 4 ଆଉ 4 ମିଶିଲେ 8 ହେବ। ତ ଦେଖନ୍ତୁ, ୟାଙ୍କ ଭିତରେ କୋ ପ୍ରାଇମ୍ କିଏ ରହୁଛି? ମାନେ ଦୁଇ ଜଣଙ୍କର ଲସାଗୁ କେତେ ରହୁଛି ନା ଯେମିତି, ସରି, ଗସାଗୁ ଯେମିତି ଆପଣଙ୍କ କେତେ ରହୁଥିବ ନା 1 ରହୁଥିବ, ହଁ ନା ନାହିଁ? ଦେଖନ୍ତୁ, ୟାଙ୍କର ଗସାଗୁ 1 ରହୁନି, 2ରେ ଯାଉଛି, ୟାଙ୍କର ବି ରହୁନି। ତାହେଲେ କାହାର କାହାର ହେଲା ନା 1 ଆଉ 7ର ଆଉ 5 ଆଉ 3ର କ'ଣ ଗସାଗୁ କେତେ ରହୁଛି ନା 1 ରହୁଛି। ତାହେଲେ ୟାଙ୍କ ଭିତରେ ହିଁ ଥିବ, ହଁ ନା ନାହିଁ? ଯଦି ଆମେ 7ରୁ 1 ଫେଡ଼ି ଦେଉଛୁ, କେତେ ରହୁଛି? 6 ରହୁଛି। ତାହେଲେ ଗୋଟେର ମୂଲ୍ୟ କେତେ? 48। ତାହେଲେ 48 ଶହ କେତେ ଆପଣଙ୍କ କେତେ ହେଇଯିବ ନା 288। ଯେହେତୁ ଆପଣଙ୍କର ଅପସନ୍ 288 ଅପସନ୍ ନାହିଁ, ତ ଏଇଟା ଆମର କ୍ୟାନସଲ୍ ହେଇଗଲା। ନେକ୍ସଟ ଦେଖିବା 3 ଆଉ 5। ତାହେଲେ 5 ମାଇନସ୍ 3, ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଲା? 2 ଗ୍ୟାପ୍ ରହିଲା। ସୋ 1 ଗ୍ୟାପ୍ ଯଦି 48, 2 ଗ୍ୟାପ୍ କେତେ ହେଇଯିବ ଆପଣଙ୍କର ନା 96 ହେଇଯିବ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର୍ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? How many hours is 20% of 40% of 4 hours and 20 minutes? ତାହେଲେ ଇଜିରେ କେମିତି କରିବେ? 20%ର ମୂଲ୍ୟ କେତେ ଆପଣଙ୍କର? ଦେଖନ୍ତୁ, 20 divided by 100 into 40% କେତେ ଆପଣ? 40 divided by 100 into 4 hour and 20 ମିନିଟ୍କୁ ଆପଣ କଲେ ଦେଖି ଆୱାରରେ, ଆକୁ ପ୍ରଥମେ କ'ଣ, ଆକୁ ପ୍ରଥମେ ଆୱାରରେ କନଭର୍ଟ କରାନ୍ତୁ। 4 ଆୱାର 20 ମିନିଟ୍, ମିନିଟ୍କୁ ଯଦି ଆମେ କ'ଣ କରିବା, ଆୱାରରେ ଚେଞ୍ଜ କରିବା, କ'ଣ କରିବା? 60ରେ ଡିଭାଇଡ଼ ଦେବା, ହଁ ନା ନାହିଁ? ତାହେଲେ କେତେ ହେଇଗଲା ଦେଖନ୍ତୁ ଇଏ 21 ଯା 20, 23 ଯା 60। ତାହେଲେ କେତେ ହେଇଗଲା ଆପଣଙ୍କର? 3 ଚଉ 12, 1 13 ବାଇ 3 ହେଇଗଲା। ବର୍ତ୍ତମାନ କଟାକଟି କରନ୍ତୁ ଆଉ କୁହନ୍ତୁ ଆପଣଙ୍କର ଆନ୍ସର୍ କେତେ ଆଉଛି। ତାହେଲେ ଆପଣ କମେଣ୍ଟ ବକ୍ସରେ ଆକୁ ଆନ୍ସର୍ଟିକୁ ଲେଖନ୍ତୁ। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? 350 students read in a school. The ratio of the boy and the girls is 4:3. How many girls have to leave the school to make their proportion 2:1? ଦେଖନ୍ତୁ, ଏଇଭଳିଆ ମାନେ ଦେଖନ୍ତୁ, ଏଇଟା ତ ଆଗରୁ ହେଇଥିଲା, ମୁଁ ନ ଦେଖିକି ବି ଆକୁ ଆଗରୁ ମୁଁ ଅଲରେଡ଼ି ବୁଝେଇ ସାରିଛି। ଦେଖନ୍ତୁ, ରିପ୍ଲେସ୍ରେ ଦେଖନ୍ତୁ, ରେସିଓରେ ୟାକୁ ଆମେ ଦୁଇଟା ଉପାୟରେ ୟାକୁ ଆମେ ସଲ୍ଭ କରିପାରିବା। ଦେଖନ୍ତୁ, 350 ଜଣ ପିଲା ଥିଲେ, ତାଙ୍କର ରେସିଓ କେତେ ଥିଲା? 4:3 ଥିଲା। ତାହେଲେ 4:3 ମାନେ 7, 7କୁ ଦେଲେ ଆପଣଙ୍କୁ କେତେ ନା 350। ତାହେଲେ ଏକ ରେସିଓ କେତେ ଆପଣଙ୍କ କେତେ ହେଇଯିବ? 7 ପଞ୍ଚା 35, 7 0 0, ଏକ ରେସିଓ କେତେ ହେଲା ନା 50 ହେଇଗଲା, ହଁ ନା ନାହିଁ? ତାପରେ ଦେଖନ୍ତୁ, କିଏ ଚେଞ୍ଜ ହେଉଛି ଆପଣଙ୍କର? ଆପଣଙ୍କର ଝିଅ କ'ଣ ହେଉଛି, ଛାଡ଼ିକି ଚାଲିକି ଯାଉଛନ୍ତି। ତାହେଲେ ଆପଣଙ୍କର କନଷ୍ଟାଣ୍ଟ କିଏ ରହିବ? ଆପଣଙ୍କର କନଷ୍ଟାଣ୍ଟ କିଏ ରହିବ ନା ବୟ ରହିବ। ତ ବୟ ଏଠାରୁ କିଏ ଆପଣଙ୍କର 4 ରେସିଓ। ତାହେଲେ 50, ଏକ ଯଦି 50, 4 କେତେ ହେବ? 200 ହେବ, ହଁ ନା ନାହିଁ? ତାହେଲେ 200 ଡିଭାଇଡ଼େଡ଼ ବାଇ ଗର୍ଲସ କେତେ ଥିବେ? ତାହେଲେ 5 3 15, 350, 200 ପିଲା ପୁଅ ପିଲା ହେଇଗଲେ, ତାହେଲେ ଝିଅ ପିଲା କେତେ ହେବେ? 150। ତ ଛାଡ଼ିକି ଯିବେ ମାନେ କ'ଣ ମାଇନସ୍ ହେବ। Is equal to ratio କେତେ ହେଇଯିବ ଆପଣଙ୍କର ନା 2:1 ହେଇଯିବ। ତ ଏଠୁ ଆପଣ କ'ଣ କରିବେ ନା ଏକ୍ସର ଭ୍ୟାଲୁଟାକୁ ବାହାର କରିଦେବେ। ଦେଖିବେ ଆଉ କେତେ ବାହାରିବ ଏଠି ଆପଣଙ୍କର ନା 50 ହିଁ ଆପଣଙ୍କର ବାହାରିବ। ତ ଆପଣଙ୍କୁ ମୁଁ ଆଉ ଗୋଟେ ମେଥଡ଼ କହିଦେଉଛି ଅଳ୍ପ ସମୟରେ। ଦେଖନ୍ତୁ, ମନେକର ଦେଖନ୍ତୁ, ବୟ ଆଉ ଗାର୍ଲର ରେସିଓ କେତେ ଥିଲା ଆପଣଙ୍କର ନା 4:3 ଥିଲା। ଯେହେତୁ ଏଠି ଝିଅ ପିଲାମାନେ କଢ଼ା ହେଉଛନ୍ତି, କିନ୍ତୁ ପୁଅମାନେ କଢ଼ା ହେଉଛନ୍ତି କି? ସେମାନେ ହେଉଛନ୍ତି କନଷ୍ଟାଣ୍ଟ। ତାହେଲେ ମାନେ କନଷ୍ଟାଣ୍ଟ ହେଇକି ରହିଲେ। ତାହେଲେ କିଏ କଢ଼ା ହେବ? ଝିଅ ପିଲା କଢ଼ା ହେବେ। କଢ଼ା ହେଲା ପରେ ତାଙ୍କର ରେସିଓଟା କେତେ ହେଉଛି ଆପଣଙ୍କର ନା 2:1 ହେଉଛି। ତାହେଲେ କ'ଣ କହିଥିଲି? ବଏଜ୍ ହେଲା କନଷ୍ଟାଣ୍ଟ, କିନ୍ତୁ ବଏଜ୍ ଏଠି 2 ଅଛି, ଏଠି 4 ଅଛି। ତାହେଲେ କ'ଣ କଲେ ଦୁଇ ଜଣ ଯାକ ସମାନ ହେବେ? ତାହେଲେ ଏଠି ଯଦି ଆମେ 2 ଗୁଣି ଦେବା, ଏଠି ବି 2 ଗୁଣି ବାଧ୍ୟ। ତାହେଲେ ବର୍ତ୍ତମାନ କ'ଣ ହେଲା? ଏଠି 4 ହେଇଗଲା, ଏଠି ବି 4 ହେଇଗଲା। ବର୍ତ୍ତମାନ ବୟ ଆମର ସେମ୍ ହେଇଗଲେ। ତାହେଲେ ଗର୍ଲ କେତେ ହେଲା? ଏଠି 3 ରହିଲା, ଏଠି କେତେ ହେଲା? 2 ରହିଲା। ତାହେଲେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଲା ଆପଣଙ୍କର ନା 1 ଡିଫରେନ୍ସ ରହିଲା। ତ 1 ଡିଫରେନ୍ସର ମୂଲ୍ୟ କେତେ ଆପଣଙ୍କର? 50। ତ 50 ଜଣ ଯଦି ବାହାରିଯିବେ ଝିଅ ପିଲା, ତାହେଲେ ରେସିଓ କେତେ ହେଇଯିବ ନା 2:1 ଆପଣଙ୍କର ହେଇଯିବ। ଆଶା କରୁଛି କି ଆପଣମାନେ ୟାକୁ ଦୁଇଟି ଯାକ ଉପାୟ ଭଲ ଭାବରେ ବୁଝିଥିବେ, ଯାହାଫଳରେ କି ଆପଣ ଏକ୍ଜାମରେ ୟାକୁ ଇଜିରେ ସଲ୍ଭ କରିପାରିବେ। ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଏହାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କେଉଁଥିରେ ପକାଇଛି ନା ଆପଣଙ୍କର ଆଭରେଜରୁ ଆସିଛି, ଯେଉଁଟାକି ଅତି ଆପଣଙ୍କର ଇଜି କ୍ୱେଶ୍ଚିନ୍ଟେ। ଦେଲା, 25 ଜଣଙ୍କର ବାଳକଙ୍କର ହାରାହାରି ବୟସ 15। ଯଦି ପ୍ରଥମ 12 ଜଣ ଓ ଶେଷ 12 ଜଣଙ୍କର ହାରାହାରି ବୟସ ଯଥାକ୍ରମେ 14.5 ଆଉ 15.5 ହୁଏ, 13 ନମ୍ବର ସ୍ଥାନରେ ଥିବା ବାଳକର ବୟସ କେତେ? ଏଇଟା ଆପଣଙ୍କୁ ଇଜି ଦେଇଦେଲା। ଦେଖନ୍ତୁ, 25 ଜଣ ବାଳକ ଥିଲେ ଆପଣଙ୍କର, ମଝିରେ ଲାଗି ଆପଣଙ୍କର 13 ଜଣ ରହିଲା। ଏପଟେ 12 ଜଣ ରହିଲେ, ଏପଟେ ବି କିଏ ଜଣେ 12 ଜଣ ରହିଲେ। ୟାଙ୍କର କେତେ ନା 14.5, ୟାଙ୍କର କେତେ ନା 15.5। ତାହେଲେ ମଝିରେ କେତେ ଆପଣଙ୍କର? 15 ହେଇଥିବ। ସମସ୍ତେ 15 ମାନି ନିଅନ୍ତୁ। ଏମାନେ ହେଲେ 15, ଏମାନେ ହେଲେ 15, ଇଏ ବି 15 ମାନି ନିଅନ୍ତୁ। 15 ଆଭରେଜ୍ ମାନେ ହିଁ କ'ଣ ନା ଭାଗ ବାଣ୍ଟିକି ନେବେ ସବୁବେଳେ, ସିଏ ସମସ୍ତଙ୍କୁ ଏକା ପଡ଼ିବ। ଦେଖନ୍ତୁ, ଇଏ ଯଦି 14.5 ହେଲା, ଇଏ କେତେ ଥିଲା? 15 ଥିଲା। ଦେଖନ୍ତୁ କେତେ କମିଲା, 0.5 କମିଲା। ଯେହେତୁ ଏମାନେ ଇଜି ଦେଇଛି ନା, ଦେଖନ୍ତୁ, 0.5 ହିଁ କମିଲା। ଏମାନେ 12 ଜଣ ଯାକ କ'ଣ କଲେ? 0.5 ଯାକ କମି କମି ଗଲେ। ଏମାନେ ଦେଖନ୍ତୁ, 0.5 କ'ଣ ବଢ଼ି ବଢ଼ି ଗଲେ। ତ ଏମାନେ କ'ଣ ପ୍ଲସ୍ ମାଇନସ୍ କ୍ୟାନସଲ୍ ଅଲରେଡ଼ି ସେମାନେ ହେଇଗଲେ। ତ ଆପଣଙ୍କ କେତେ ବଢ଼ିଲା? 15 ବଢ଼ିଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଛି ନା 15 ହେଇଯିବ। ଆଉ ଗୋଟେ ଉପାୟରେ ବି କହୁଛି, ଟ୍ରାଡ଼ିସନାଲ୍, ଯେଉଁଟା ଆପଣଙ୍କର କ'ଣ ନା ଟ୍ରାଡ଼ିସନାଲ୍, ଆପଣଙ୍କୁ କେହି ବି ଏଟାକୁ କହିବେ ନାହିଁ। ଦେଖନ୍ତୁ ନା, 15ଟାର ଆଭରେଜ୍ କେତେ ଦେଲା ଆପଣଙ୍କର ନା 25 ଜଣ ପିଲାଙ୍କର ଆଭରେଜ୍ ଦେଲା କେତେ ନା 15। ତାହେଲେ ଏମାନଙ୍କର ସମ୍ କେତେ ହେଇଥିବ କହିଲେ ଦେଖିବା? କହିଥିବ ନା 25 ଗୁଣନ 15 ଯାହା ବାହାରିବ। ତାପରେ 12 ଜଣଙ୍କର ବୟସ କେତେ ହେଲା? 14.5। ତାହେଲେ ଏଇ 12 ଜଣ ବୟସଙ୍କର ଯେଉଁ 14.5 ହେଲେ, ୟାଙ୍କର ସମ୍ କେତେ ହେବ ନା 12 ଗୁଣନ 14.5 ଯାହା ବାହାରିବ। ତାପରେ ନେକ୍ସଟ 12 ଜଣ କେତେ ବାହାରିଲା ଆପଣଙ୍କର? ଲାଷ୍ଟ 12 ଜଣ ଆପଣଙ୍କର ନା 15.5 ବାହାରିଲା। ତ ଏଇ ଦୁଇ ଜଣଙ୍କର ବାହାର କରିବେ, ପ୍ଲସ୍ ଆକୁ ଦୁଇଟା ମିଶାଇ ଦେବେ। ମିଶାଇ ଦେଲା ପରେ ଯାହା ବାହାରିବ, ୟାକୁ ଫେଡ଼ିଦେଲେ କ'ଣ ଆପଣଙ୍କର କ'ଣ 13ତମ ବୟର ଆପଣଙ୍କର ଆନ୍ସର୍ଟି ବାହାରି ପଡ଼ିବ। ଆପଣ ଟିକେ ନିଜ ନିଜର କପିରେ ଆକୁ ଟିକେ ଟ୍ରାଏ କରନ୍ତୁ। ଖାଲି ଦେଖିଲେ କିଛି ଲାଭ ନାହିଁ। ଆପଣ ନିଜେ ନିଜେ କପିରେ ଟ୍ରାଏ କଲେ ହିଁ ଆପଣ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖିବେ। ଯଦି ଖାଲି ଦେଖିବେ ନା, ଆପଣ ଖାଲି ଦେଖି ଦେଖି ଦେଇକି ଯିବେ ହେରି, ଆଉ ଏକ୍ଜାମରେ କ'ଣ ଦେଖି ଦେଖି ଆସିବେ, ଯା ସରିଲା କାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In how many years the interest on principal amounts of 2500 at 3% interest will be equal to the interest at 7% for 5 years on principal amount of 1500? କ'ଣ ପଚାରିଲା? କେତେ ବର୍ଷରେ 3% ସରଳ ସୁଧରେ 2500 ଟଙ୍କାର ମୂଳଧନର ସୁଧ ଟଙ୍କା 1500 ମୂଳଧନର 7% ସରଳ ସୁଧର 5 ବର୍ଷ ସୁଧ ସମାନ ହେବ? ମାନେ ଓଡ଼ିଆରେ ପଢ଼ିଲେ ଟିକେ ଆପଣଙ୍କୁ ଅଡ୍ ଟାଇପ୍ର ଲାଗୁଛି, କାହିଁକିନା ଆମେ ଇଂଲିଶରେ ବହୁତ ସାରା କୋଶ୍ଚିନ୍ କରିସାରିଲେଣି। କିଛି ନାହିଁ, ଏଇ କୋଶ୍ଚିନ୍ଟାରେ କିଛି ବି ନାହିଁ। ଆପଣ ମାତ୍ର 15 ସେକେଣ୍ଡରେ ଆକୁ ବାହାର କରିବେ। ଦେଖନ୍ତୁ କେମିତିଆ, ମାନେ ଇଜି ଦେଇଦେଇଛି, ମାନେ ଦୁଇ ଜଣ ଯାକର କ'ଣ ଇଣ୍ଟରେଷ୍ଟ ଆପଣଙ୍କର ସମାନ ଦେଇଦେଇଛି। ଖାଲି ପଚାରିଛି ଆପଣ କେତେ ବୟସରେ ଏଇଟା, ମାନେ କେତେ ବର୍ଷଟାକୁ ସମାନ ହେବ। ଦେଖନ୍ତୁ, ତାହେଲେ ପ୍ରଥମରେ କ'ଣ ଦେଲା ଡାଟା ଦେଖନ୍ତୁ ନା, 2500 ଦେଲା ଆପଣଙ୍କୁ କ'ଣ ନା ପ୍ରିନ୍ସିପାଲ୍ ଦେଲା, ଇଣ୍ଟୁ କେତେ ବର୍ଷରେ, ସରି, କେତେ ପରସେଣ୍ଟରେ? 3 ପରସେଣ୍ଟରେ। ଆପଣଙ୍କୁ ଟାଇମ୍ ଦେଇନି, ଟି ଲେଖିଦିଅନ୍ତୁ। ଡିଭାଇଡ଼େଡ଼ ବାଇ 100 ଲେଖିଲେ ଯେ ନ ଲେଖିଲେ ସେଇଆ, କାହିଁକି ନା ଏପଟେ କଟିଯିବ। କେତେ ଟଙ୍କା ନା 1500 ଟଙ୍କା। କେତେ ବର୍ଷରେ ନା 5 ବର୍ଷରେ। କେତେ ପରସେଣ୍ଟରେ? 7 ପରସେଣ୍ଟରେ। ଡିଭାଇଡ଼େଡ଼ ବାଇ 100। କହିଥିଲି ଲେଖିବା ନ ଲେଖିବା ସେଇଆ। କଟିଗଲା ଆପଣଙ୍କର। 2 0 2 0 କାଟି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏକ୍ଜାମରେ ବହୁତ କମ୍ ସମୟ ମିଳିବ, ଆପଣ ଏପଟ ସେପଟ କରିବା ଅସୁବିଧା ହେବ। ଏଠୁ କାଟିଦେଲେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, 3 ପଞ୍ଚା କେତେ ଆପଣଙ୍କର? 15। 5 ପଞ୍ଚା 25। ଏପଟେ କ'ଣ 5 5 କଟିଗଲା। ତ ଟି ଆପଣଙ୍କର କେତେ ବେଳ ରାଇଟ୍ ଆପଣଙ୍କର 7 ସେକେଣ୍ଡ ବାହାରିଲା। ଦେଖନ୍ତୁ, ମାତ୍ର ଆପଣଙ୍କୁ 10 ସେକେଣ୍ଡ ବି ଲାଗିବ। ଯଦି ଆପଣ ବୁଝିଦେବେ ନା, ମାତ୍ର 10 ସେକେଣ୍ଡ ଲାଗିବ ଆପଣଙ୍କୁ କୋଶ୍ଚିନ୍ଟିକୁ କରିବା ପାଇଁ। ଦେଖନ୍ତୁ, ଏମିତି ଆପଣ କାଲକୁଲେସନ୍ କେମିତି କରିବେ? ଦେଖନ୍ତୁ, ୟାର ହରକୁ ୟାର ହର, ୟାର ଲବକୁ ୟାର ଲବ, କିନ୍ତୁ ୟାର ଲବକୁ ୟାର ହର କେବେ କରିବେ ନାହିଁ। କାହିଁକି ନା କ'ଣ ହେବ?
ସେଟା ଆପଣ ବଜ୍ର ଗୁଣ ହେଇଥାଏ ନା, କେବଳ କ'ଣ କରିବେ? ହରକୁ ହର, ଲବକୁ ଲବ କାଟିବେ। କେବେ ବି ଭୁଲରେ ଲବକୁ ହର କାଟିବେ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The rate of sugar having increased by 25%, Seema purchased 1 kg less than before with ₹100. What is the present rate of sugar per kg? ମାନେ କ'ଣ କଲା ଦେଖନ୍ତୁ ଏଠି ସିଏ ନା ଗୋଟେ ଜଣେ ଗଲା, ମାନେ କ'ଣ, ମାନେ ଚିନି ଦାମଟା କ'ଣ ହେଇଛି? 25% ବଢ଼ିଯାଇଛି, ହଁ ନା ନାହିଁ? କେତେ ବଢ଼ିଛି ନା 25% ବଢ଼ିବାରୁ ସେ କ'ଣ କଲା ନା 1 କେଜି ଚିନି ସେ କ'ଣ କଲା ନା କମ୍ ଆଣିଲା। 25% ରେଟ୍ ବଢ଼ିବାରୁ ସେ 1 କେଜି କମ୍ ଆଣିଲା। ତାହେଲେ ମନେକର ଏଇଟା 100% ବଢ଼ିଯିବ, ତାହେଲେ କେତେ ଗୁଣିଲେ ଆପଣ ଏଠି ଆଣ? ଚାରି ଗୁଣିଲେ। ମନେକର ଚିନିର ଦାମରେ ଆପଣ 100% ବଢ଼େଇ ଦେଉଛନ୍ତି, ତାହେଲେ ଏପଟେ ବି ଚାରିରେ ଗୁଣିବେ। ତାହେଲେ କ'ଣ କରିବେ ଆପଣ? 4 କେଜି କମ୍ ଆଣୁଛନ୍ତି, ହଁ ନା ନାହିଁ? ତାହେଲେ ଆପଣ 100 ଟଙ୍କାରେ କେତେ ଆଣିବେ? ତାହେଲେ ମାନେ 100 ଟଙ୍କାରେ 25 କେତେ ନା ପ୍ରେଜେଣ୍ଟ ରେଟ୍ ଅଫ୍ ସୁଗାର। ଯେତେବେଳେ 100 ଟଙ୍କା ଥିଲା, ଆପଣ 1 କେଜି ଆଣୁଥିଲେ। ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର ନା 4 କେଜି କମ୍ ଆଣୁଛନ୍ତି। ତାହେଲେ କିଲୋ ପ୍ରତି କେତେ ପଡ଼ିବ ଆପଣଙ୍କର? 100 ଟଙ୍କା ଅଛି, 4 କିଲୋ କମ୍ ଆଣୁଛନ୍ତି, ତାହେଲେ କେତେ ହେଇଯିବ ନା 100 ଡିଭାଇଡ଼େଡ଼ ବାଇ 4 ହେଇଯିବ। କେତେ ହେଇଯିବ ନା 25 ହେଇଯିବ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? The radius of a cylinder is the same as that of a sphere. Their volumes are equal. The height of the cylinder is how many times its radius? କିଛି ନାହିଁ, ଯଦି ଆପଣମାନେ ଷଷ୍ଠରୁ ଦଶମ ଶ୍ରେଣୀ ବହି କଲେକ୍ସନ୍ କରିବେ ଆଉ ସବୁଯାକ ଗଣିତ ମନକୁ ମନ ଆପଣ କରିବେ ନା, ଆପଣ ସବୁ ଫର୍ମୁଲା ବି ମନେ ରହିଛି ଆପଣଙ୍କର ଆଉ ଆପଣ ଇଜିରେ ହିଁ ପାସ୍ କରିପାରିବେ ସବୁ ଜିନିଷ। ଦେଖନ୍ତୁ, ଏଠି କିଛି ନାହିଁ। ଏ ନମ୍ବର ଦେଖନ୍ତୁ, ଆପଣ ଭାବୁଥିବେ କ'ଣ ନାହିଁ କ'ଣ ହେଇଥିବ, କିନ୍ତୁ କିଛି ନାହିଁ। ଆପଣ ଯଦି ଜଷ୍ଟ ଗୋଟେ କ'ଣ କରିଥିବେ, ଭଲ୍ୟୁମ୍ର କ'ଣ କ'ଣ ରୁଲ୍ଟା ମନେ ରଖିଥିବେ ଆପଣ ନା ସୂତ୍ରଟା, ତାହେଲେ ଆପଣ କ'ଣ ଇଜି ହେଇଯିବ। ଦେଖନ୍ତୁ, ସିଲିଣ୍ଡରର ତାହେଲେ କ'ଣ ଆୟତନର ସୂତ୍ରଟା କ'ଣ କହିଲେ ଦେଖିବା। ସିଲିଣ୍ଡରର ଆୟତନର ସୂତ୍ରଟା କ'ଣ ଆପଣଙ୍କର ନା ପାଇ ଆର୍ ସ୍କୋୟାର ଏଚ୍। ତାପରେ ଆଉ କାହାର ପଚାରିଲା ଆପଣଙ୍କୁ ନା ଗୋଟେ ସିଲିଣ୍ଡର ସଗଲାଟା ତାର ଗୋଲକର ଆୟତନ। ତାହେଲେ ଗୋଟେ ସ୍ପିୟରର ଭଲ୍ୟୁମଟାକୁ ଆମେ କ'ଣ କରନ୍ତି ତାକୁ ଦେଖନ୍ତୁ, 4/3 pi r cube। ଏଇଟା ହେଉଛି କାହାର? ଏଇଟା ହେଉଛି ଗୋଲକର ଆୟତନ। ଏଇଟା ହେଉଛି କାହାର ନା ସିଲିଣ୍ଡର ଆୟତନ। ତାହେଲେ କ'ଣ କହିଲା? ବ୍ୟାସାର୍ଦ୍ଧ ସମାନ, ମାନେ ୟାର ବ୍ୟାସାର୍ଦ୍ଧ ଯାହା ତାର ବି ବ୍ୟାସାର୍ଦ୍ଧ ସେୟା, ଆଉ ସେମାନଙ୍କର ଆୟତନ ସମାନ, ମାନେ ଏଇଟା is equal to ଏଇଟା। ତାପରେ ପଚାରିଲା ଆପଣଙ୍କୁ, ତେବେ ସିଲିଣ୍ଡରର ଉଚ୍ଚତା ତାହାର ବ୍ୟାସାର୍ଦ୍ଧର କେତେ ଗୁଣ ହେବ? ଦେଖନ୍ତୁ, 4/3 pi r cube is equal to pi r square h। ତାହେଲେ ଆର୍ ସ୍କୋୟାର ଆର୍ ସ୍କୋୟାର କଟିଲା, ଗୋଟେ ଆର୍ ବଞ୍ଚିଲା ଏଠି ଆପଣଙ୍କର। ତାପରେ ପାଇ ପାଇ କଟିଲା ଆପଣଙ୍କର। ତାହେଲେ ଏଚ୍ ଆପଣଙ୍କର କେତେ ହେଇଗଲା ଉଚ୍ଚତା ଆପଣଙ୍କର ନା 4/3 ଆର୍ ହେଇଗଲା। ୟା ମାନେ କ'ଣ ପଚାରିଛି ଆପଣଙ୍କୁ? ଦେଖନ୍ତୁ, ଉଚ୍ଚତା କି ଆପଣଙ୍କର ଏଚ୍, ବ୍ୟାସାର୍ଦ୍ଧର କେତେ ଗୁଣ ହେବ? ବ୍ୟାସାର୍ଦ୍ଧ କେତେ ମାନେ ଆର୍, ତାହେଲେ କେତେ ଗୁଣ ହେଲା ନା 4/3 ଗୁଣ ହେଲା। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ଆଜି ଆମେ ଏଇ 10ଟି କୋଶ୍ଚିନ୍ କଲେ ଆପଣମାନେ ଇଜିରେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କୌଣସି ନମ୍ବରରେ ଆପଣ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।